ବାସୁଦେବାୟ ନମଃ। ଓମ୍ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଦ୍ଧାରିଣୀ ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ମୋର ସ୍ୱାଗତ। ସମସ୍ତ ଓଡ଼ିଶାବାସୀ ଜ୍ୟୋତିର୍ବିଦ ଏବଂ ଜ୍ୟୋତିଷ ଶ୍ରଦ୍ଧାଳୁ ମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା। ଆସନ୍ତୁ, ଶ୍ରବଣ ନକ୍ଷତ୍ର, ମକର ରାଶି ଆଜିର ଦିବସ ହୋଇଥିବାରୁ ଦ୍ୱାଦଶ ରାଶି ବା 12 ରାଶିର ଚନ୍ଦ୍ର ଶୁଭାଶୁଭ ବିଷୟରେ ବିଚାର କରିବା। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଶୁକ୍ଳପକ୍ଷ ଦଶମ ଚନ୍ଦ୍ର ହେତୁ କାର୍ଯ୍ୟରେ ସାମାନ୍ୟ ବାଧକ ଏବଂ ସାମାନ୍ୟ ଅଶାନ୍ତର ଦିବସଟି ଗତି କରିବ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁକ୍ଳପକ୍ଷ ନବମ ଚନ୍ଦ୍ର ହେତୁକ ଭାଗ୍ୟରେ ସାମାନ୍ୟ ସୁଖ ଏବଂ କୌଣସି ପ୍ରକାର ଶୁଭ କାର୍ଯ୍ୟର ସୂଚନା ଅଛି। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁକ୍ଳପକ୍ଷ ଅଷ୍ଟମ ଚନ୍ଦ୍ର ଜନିତ ସମସ୍ତ ପ୍ରକାର ମନର ବ୍ୟାକୁଳତା, ମନର ସିଦ୍ଧି ବାଧା ଘଟିପାରେ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ନିଶ୍ଚିନ୍ତ ସୁଖକାରକ। ସପ୍ତମ ଚନ୍ଦ୍ର ଶୁକ୍ଳପକ୍ଷ ଜନିତ ସାମାନ୍ୟ ଆଶ୍ୱସ୍ତିର ଦିବସ ଅଟେ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ଚନ୍ଦ୍ର ଅଟେ, ତେଣୁ ସାମାନ୍ୟ ନିରାକରଣର ଆବଶ୍ୟକ ଅଛି। କିଞ୍ଚିତ ଅଦାରସ ସହିତ ଦଧି ବା ଦହି ଏକତ୍ର କରି ପାଣିରେ ମିଶ୍ରିତ କରି ସ୍ନାନ କଲେ ଘାତ ଚନ୍ଦ୍ରର ଦୋଷ ନିଶ୍ଚିନ୍ତ ନିରାକରଣ ହେବ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ପଞ୍ଚମ ଚନ୍ଦ୍ର ଏବଂ ଶୁକ୍ଳପକ୍ଷ ହେତୁ ଶୁକ୍ଳେ ଦ୍ୱୟ ନବପଞ୍ଚକ ବିଧାନରେ ନିଶ୍ଚିନ୍ତ ଶୁଭକାରକ ଏବଂ ସୁଫଳ ମିଳିବ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୁକ୍ଳପକ୍ଷ ଚତୁର୍ଥ ଚନ୍ଦ୍ର ଜନିତ କଳହଚନ୍ଦ୍ର ଯୋଗ, ତାହା ଗୃହରେ ଅଶାନ୍ତ ସୃଷ୍ଟି ହେବାର ସୂଚନା ଅଛି। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ତୃତୀୟ ଚନ୍ଦ୍ର ଶୁକ୍ଳପକ୍ଷ ଜନିତ ସହଜ ଚନ୍ଦ୍ର ଅଟେ, ତେଣୁ କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ଥିବା ସମସ୍ତ ବାଧାବିଘ୍ନ ସାମାନ୍ୟ ଆଶ୍ୱସ୍ତିର ଫଳ ମିଳିବ ଏବଂ ଦିବସଟି ସୁଖରେ କଟିବ। ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିଙ୍କ ପାଇଁ ସେହିଭଳି ମଧ୍ୟ ଆଜି ଦ୍ୱିତୀୟ ଚନ୍ଦ୍ର ସୁଖକାରକ, ସୁଖଚନ୍ଦ୍ର, ତେଣୁ ଅତିରିକ୍ତ ଐଶ୍ୱର୍ଯ୍ୟ ସୂଚନା ମିଳିବାର ଆଭାସ ଆସେ। ମକର ରାଶି। ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶନିଚନ୍ଦ୍ର ଯୋଗ ସ୍ୱରାଶି ସ୍ଥିତ ହେତୁକ ଅଭୀଷ୍ଟ ଫଳ କଲ୍ୟାଣାର୍ଥେ ଅଭୀଷ୍ଟ ଫଳ ପାଇବା ପାଇଁ ନିଶ୍ଚିନ୍ତ ଯୋଗ୍ୟ ଦିବସ ଅଟେ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର ଜନିତ ମାନସିକ ଅସ୍ଥିରତା ଲାଗି ରହିବ ଏବଂ ସାମାନ୍ୟ ଶରୀର ଆଘାତ ହେବାର ସୂଚନା ଅଛି। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏକାଦଶ ଚନ୍ଦ୍ର ଜନିତ ଫଳ ନିଶ୍ଚିନ୍ତ ମାନସିକ ଶାନ୍ତି ସହିତ କାର୍ଯ୍ୟରେ ମନ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ସହିତ ସମ୍ପନ୍ନ କରିବେ। ଏ ତ ଗଲା ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଚାର। ତଥାପି ଆମେ ଜାଣିବା, ଯେକୌଣସି ଚନ୍ଦ୍ରରେ ଯଦି ରାଶିମାନଙ୍କ ପାଇଁ ବାଧାବିଘ୍ନ ଘଟିପାରେ, ତାର ନିରାକରଣ ସ୍ୱରୂପ ଗ୍ରହରୂପୀ ଜନାର୍ଦ୍ଦନ ବିଷ୍ଣୁ ନାରାୟଣଙ୍କୁ ସାମାନ୍ୟ ଜପ, ପୂଜା ଇତ୍ୟାଦି କରିବା। ନମସ୍କାର।